ଏବେ ତ ମାର୍କେଟରେ ଶୀତ ଦିନିଆ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଆଜି ମୁଁ ଆପଣମାନଙ୍କୁ ଏଇ ପରିବା ଭଜାର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ମୁଁ ଏଇଠି କିଛି ପରିବାକୁ କାଟିକି ଭଲସେ ଧୋଇକି ରଖିଛି। ଆଳୁ, ବିନ୍ସ, ଫୁଲକୋବି, ଗାଜର, ବିଟ୍ ଆଉ ମଟରକୁ କାଟିକି ଭଲସେ ଧୋଇକି ରଖିଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଥିଲି। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଦେବି। କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିବେ। ପିଆଜ କଞ୍ଚା ଲଙ୍କା ଟିକେ ନରମ ହେବା ଯାଏଁ ଭାଜିବେ। ତ ପିଆଜ ଆଉ କଞ୍ଚା ଲଙ୍କା ଏଇଠି ଭଲସେ ଭାଜି ହେଇଗଲାଣି। କାଟିକି ଧୋଇକି ରଖିଥିବା ପରିବାକୁ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବେ। ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଏଇଠି 1ରୁ 2 ମିନିଟ୍ ଭାଜିଲା ପରେ ହାଲକା ଭାଜି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ। ତ ସବୁକୁ ଏଠି ଭଲସେ ଗୋଳେଇ ଦେଇଛି। କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। ତ ପରିବା ଏଇଠି 70ରୁ 80% କୁକ୍ ହେଇଗଲାଣି। କଭର୍ କରିକି ଆଉ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ତ ଏଇଠି ପରିବା ଭଲସେ ସିଝି ଯାଇଛି ଆଉ ଭଜା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଏହି ଭଜାକୁ ଆପଣ ଗରମ ଭାତ ହେଉ କି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି, ସେ ପରିବାକୁ ଆଣି ଏମିତି ଭାଜିକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.